ସାପ କାମୁଡ଼ା ମୃତ୍ୟୁ ରୋକିବାକୁ ନେଇ ରାଜ୍ୟ ସରକାରଙ୍କ ନୂଆ ରଣନୀତି। ମୌସୁମୀ ପୂର୍ବରୁ ଗଠନ ହେବ ଟାସ୍କଫୋର୍ସ। ସାପ ଧରିବା ପାଇଁ ହେବ ସ୍ୱତନ୍ତ୍ର ଏସ୍ଓପି। ରାଜ୍ୟରେ ସାପ ଧରାଳିଙ୍କୁ ଚିହ୍ନଟ କରିବେ ରାଜ୍ୟ ସରକାର। ସାପ ଧରିବା ପାଇଁ ଦିଆଯିବ ସ୍ୱତନ୍ତ୍ର ପ୍ରଶିକ୍ଷଣ। ରାଜ୍ୟ ସରକାର ମଧ୍ୟ ସାପ ଧରାଳିଙ୍କୁ ଯୋଗାଇ ଦେବେ ଲାଇସେନ୍ସ। ସାପ କାମୁଡ଼ାଙ୍କ ପ୍ରାଥମିକ ଚିକିତ୍ସା ପାଇଁ ପିଏଚ୍ସି ଓ ସିଏଚ୍ସିରେ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହାସହ କେରଳ ସରକାରଙ୍କ ସର୍ପ ମଡେଲ ଆପଣାଇବାକୁ ଯୋଜନା କରିଛି ଓଡ଼ିଶା। ସାପ କାମୁଡ଼ା ଚିନ୍ତାର ବିଷୟ ପାଲଟିଥିବା ବେଳେ ଏହାକୁ ରୋକିବା ପାଇଁ ସ୍ୱତନ୍ତ୍ର ଯୋଜନା କରୁଛନ୍ତି ରାଜ୍ୟ ସରକାର। ଏନେଇ ଲୋକସେବା ଭବନରେ ଏକ ଉଚ୍ଚସ୍ତରୀୟ ବୈଠକ ହୋଇଥିଲା। ରାଜ୍ୟ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ରିଲିଫ କମିଶନର, ସ୍ୱାସ୍ଥ୍ୟ ସଚିବ, ଜଙ୍ଗଲ ବିଭାଗ ସଚିବ, ବନ ବିଭାଗ ଅଧିକାରୀ ଓ ସାପ ଉପରେ ଗବେଷଣା କରୁଥିବା ବିଶେଷଜ୍ଞ ଉପସ୍ଥିତ ରହିଥିଲେ। ରାଜ୍ୟରେ ଉଦ୍ବେଗଜନକ ଭାବେ ସର୍ପଦଂଶନ ଜନିତ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ବର୍ଷକୁ ସାପ କାମୁଡ଼ାରେ ହାରାହାରି 800 ଜଣଙ୍କ ଜୀବନ ଯାଉଛି। ସାପ କାମୁଡ଼ା ଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାର ମୁଖ୍ୟ କାରଣ ହେଉଛି ଭୁଲ ଚିକିତ୍ସା। ସାପ କାମୁଡ଼ିଲେ ସାଙ୍ଗେ ସାଙ୍ଗେ ଡାକ୍ତର ପାଖକୁ ଯିବା ବଦଳରେ ଲୋକେ ଗୁଣି ଗାରେଡ଼ି କରିବା ସହ ମନ୍ଦିରକୁ ଧାଉଁଛନ୍ତି। ତେଣୁ ସାପ କାମୁଡ଼ା ଜନିତ ଚିକିତ୍ସାକୁ ନେଇ ଜନସଚେତନତା କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି।